ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋରକି ଗ୍ରାମରେ ବାହାରିଲା ଓଡ଼ିଶାର ପ୍ରଥମ ଓମିକ୍ରନ ଭାଇରସ୍। ସମ୍ପୃକ୍ତ ଯୁବକ ଗତ 15 ତାରିଖ ଦିନ କର୍ତ୍ତର ଫେରିଥିବା ସୂଚନା ମିଳିଛି। ତେବେ ତାଙ୍କୁ ଉକ୍ତ ଦିନ କରୋନା ଟେଷ୍ଟ କରାଯିବା ପରେ 17 ତାରିଖ ଦିନ ତାଙ୍କର କରୋନା ପଜିଟିଭ୍ ବାହାରିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଓମିକ୍ରନ ବାହାରିଥିବା ଆଜି ସୂଚନା ମିଳିଛି, ଯାହାକୁ ନେଇ ନାଉଗାଁ ସହିତ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।